ଟିକେ ଟିକେରେ ବଞ୍ଚିଲେ ପୃଥ୍ୱୀ ଶୋ। ମୁମ୍ବାଇରେ ପୃଥ୍ୱୀ ଶୋ ଉପରେ ହୋଇଛି ଆକ୍ରମଣ। କ'ଣ ପାଇଁ ହୋଇଥିଲା ଆକ୍ରମଣ, ଆସନ୍ତୁ ତାହାର ଫୁଲ୍ ଭିଡ଼ିଓ ଦେଖିବା। ମୁମ୍ବାଇର ସାରା ଷ୍ଟାରର ଏକ ହୋଟେଲ ପୃଥ୍ୱୀ ଶୋ ନିଜର ସାଙ୍ଗମାନଙ୍କ ସହିତ ଯାଇଥିଲେ। ସେହି ସମୟରେ ହୋଟେଲ ମଧ୍ୟରୁ 4ରୁ 5 ଜଣ ପୃଥ୍ୱୀ ଶୋ ସହିତ ସେଲ୍ଫି ନେବା ପାଇଁ ଆଗକୁ ଆସିଥିଲେ। ପୃଥ୍ୱୀ ଶୋ ସେମାନଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ, କିନ୍ତୁ ସେମାନେ ନିଶାରେ ଥିବା ହେତୁ ବାରମ୍ବାର ପୃଥ୍ୱୀ ଶୋଙ୍କୁ ବେକ ଧରିବା ସହିତ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଥିଲେ। ଯାହା ପରେ କି ପୃଥ୍ୱୀ ଶୋ ପାଖରେ ଥିବା ବାଉନ୍ସର ମାନଙ୍କୁ କହିଥିଲେ ଏବଂ ସେମାନେ ସେଠାରେ ସେମାନଙ୍କୁ ବାହାର ମଧ୍ୟ କରିଦେଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୁଅ ଗୋଟିଏ ଏବଂ ଝିଅ ହୋଟେଲ ବାହାରେ ଅପେକ୍ଷା କରି ରହିଥିଲେ ପୃଥ୍ୱୀ ଶୋକୁ। କିଛି ସମୟ ପରେ ପୃଥ୍ୱୀ ଶୋ ହୋଟେଲରୁ ବାହାରିଥିଲେ। ପୃଥ୍ୱୀ ଶୋ ନିଜର କାର ପାଖକୁ ଯିବା ସମୟରେ ଗୋଟିଏ ଝିଅ ନିଜର ହାତରେ ବ୍ୟାଟ୍ ଧରି ପୃଥ୍ୱୀ ଶୋ ଉପରକୁ ଆକ୍ରମଣ କରିଥିଲା, ଯାହା ପରେ କି ପୃଥ୍ୱୀ ଶୋ ହଟିଯିବା ହେତୁ ଗାଡ଼ିରେ ବାଜିବା ସହିତ କାରର କାଚ ଭାଙ୍ଗି ଯାଇଥିଲା। ଯାହା ପରେ କି ପୃଥ୍ୱୀ ଶୋ ସେଇ ଝିଅର ହାତରୁ ବ୍ୟାଟକୁ ଛଡ଼ାଇଥିଲେ ଏବଂ ସଙ୍ଗେ ସଙ୍ଗେ ପାଖରେ ଥିବା ପୋଲିସ ଷ୍ଟେସନକୁ ମଧ୍ୟ ଫୋନ କରାଇଥିଲେ ଏବଂ ପୋଲିସ ଆସି ସେଇ ଦୁଇ ଜଣଙ୍କୁ ନେଇଥିଲେ ଏବଂ ସେମାନେ ଦୁଇ ଜଣ ପୃଥ୍ୱୀ ଶୋକୁ ବହୁତ ଗାଳି ମଧ୍ୟ କରୁଥିଲେ।